ସାଙ୍ଗମାନେ, ଆଜି ହେଉଛି ଶନିବାର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସନ୍ଧ୍ୟାବେଳେ ଆମେ ଟିକେ ବାହାରିଛୁ ବାହାରକୁ। ଚାଲନ୍ତୁ ଦେଖେଇବି ଆପଣଙ୍କୁ ଆମେ କୋଉଠିକି ଯାଉଛୁ।
ଆପଣମାନେ ତ ସମସ୍ତେ ଜାଣିଥିବେ ବାଙ୍ଗାଲୋରର ଟ୍ରାଫିକକୁ। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଆମ ଘର ପାଖରେ ଗୋଟେ ମେଳାଟେ ପଡ଼ିଥିଲା। ଆଜି ଥିଲା ଶନିବାର ଆଉ ସୁବେଶଙ୍କର ମୋର ଦୁଇ ଜଣଙ୍କର ଛୁଟି ଥିଲା। ତ ସନ୍ଧ୍ୟାବେଳେ ଆମେ ଭାବିଲୁ ଟିକେ ବାହାରିକି ଯିବୁ ଏବଂ ଦେଖିବୁ ସେଠାରେ କ'ଣ କ'ଣ ଜିନିଷ ସବୁ ମିଳୁଛି। ଆମେ ଯାଇକି ପହଞ୍ଚିଲା ପରେ ଦେଖିଲୁ ବହୁତ ପ୍ରକାରର ଡ୍ରେସ୍ ମେଟେରିଆଲ୍ ମିଳୁଛି, ଯେମିତିକି track pant, T shirt, tops, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମିଳୁଛି। ପିଲୋଜ୍ ବି ମିଳୁଛି, ହ୍ୟାଣ୍ଡ ବ୍ୟାଗ୍ କିଛି ବି ମିଳୁଛି। ଆପଣ ଡେଲି ୱେର୍ ପାଇଁକି ଏଇଠୁ ନେଇପାରିବେ କମ୍ ପ୍ରାଇସ୍ରେ। ଭଲ ଭଲ ଟି ସାର୍ଟ ବି ମିଳୁଛି ବହୁତ। ଦେଖନ୍ତୁ, କିଛି କାର୍ଟୁନର କି ନର୍ମାଲ୍ ଡେଲି ୱେର୍ ପାଇଁକି ଆପଣ ନେଇପାରିବେ। ଆଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ବି ଅଛି ଆଉ ଡିଜାଇନ୍ ବି ଭଲ ଅଛି। ଏତେ କିଛି ଖରାପ ନାହିଁ କି ଯେମିତି ପୁରା ବାଜେ ଲାଗୁଛି। ଆପଣ ଆପଣଙ୍କ ଚଏସ୍ ହିସାବରେ ନେଇପାରିବେ। ଏଠି ବହୁତ ଭେରାଇଟିର ଡ୍ରେସ୍ ଅଛି, ସ୍ୱେଟ୍ ସାର୍ଟ ଅଛି, ଟ୍ରାକ୍ ପ୍ୟାଣ୍ଟ ଅଛି। ସେଠାରେ ଛୋଟ ପିଲାଙ୍କର ବି ଡ୍ରେସ୍ ମିଳୁଛି, ଯେମିତିକି 2 ବର୍ଷରୁ 5-6 ବର୍ଷ ପର୍ଯ୍ୟନ୍ତ ବି ଛୋଟ ପିଲାଙ୍କ ଡ୍ରେସ୍ ଅଛି। ଆପଣ ସାଇଜ୍ ଦେଖିକି ଆଣିପାରିବେ। ମୁଁ ସେଠୁ ଆଣିଥିଲି ଗୋଟେ ବ୍ଲାକ୍ କଲର୍ର ଏବଂ ଗୋଟେ ବ୍ଲୁ କଲର୍ର ଟ୍ରାକ୍ ପ୍ୟାଣ୍ଟ ଏବଂ ଗୋଟେ ଗ୍ରେ କଲର୍ର ଟି ସାର୍ଟ ଆଣିଥିଲି। ମୋତେ ଟୋଟାଲ୍ ପଡ଼ିଥିଲା 1300 ଟଙ୍କା। ଟ୍ରାକ୍ ପ୍ୟାଣ୍ଟ ଦୁଇଟାକୁ 500 500 1000 ଟଙ୍କା ଏବଂ ଟି ସାର୍ଟଟା ପଡ଼ିଥିଲା ମୋତେ 300।
ବିଲିଂ ହେଇସାରିଲା ପରେ ସେ ଭାଇନା ସେଇ ଡ୍ରେସ୍ ଗୁଡ଼ିକୁ ଭଲସେ ଫୋଲ୍ଡ କରିକି ଗୋଟେ କ୍ୟାରି ବ୍ୟାଗ୍ରେ ପୂରେଇକି ଆମକୁ ଦେଇ ଦେଇଥିଲେ। ଆମେ ଯାଇଥିଲୁ ଟିକେ ମେଡ଼ିସିନ ଷ୍ଟୋର୍, ଯେହେତୁ ସୁବେଶ ଆଉ ମୋତେ ଦୁଇ ଜଣଙ୍କୁ ଥଣ୍ଡା ହେଇଛି, କିଛି ମେଡ଼ିସିନ୍ସ ନେଇଥିଲୁ ସେଠୁ।
ନେଲ ମେଡ଼ିସିନ?
चार दे दे, चार दे।
ଆଉ କିଛି ମେଡ଼ିସିନ ନେବ? ଇଏ ଟସ୍କ୍ୟୁ, ହଁ, ଟସ୍କ୍ୟୁ ନେଇଯାଅ କିଛି।
हाँ, तो प्लेन है वो, विदाउट ग्लिसरीन है। वो ग्लिसरीन है। दो मास्क दे, सर्जिकल मास्क दो।
ये इस टाइप का है, देखिए ये।
नहीं,
चलेगा ये।
ଯେହେତୁ ୱେଦର ଚେଞ୍ଜ ହେଉଛି, ତ ଟିକେ ଥଣ୍ଡା ଜ୍ୱର ଆମକୁ ହେଇଯାଇଥିଲା। ଆଗ ଅପେକ୍ଷା ବେଟର୍ ଅଛି, କିନ୍ତୁ ପୁରା ଠିକ୍ ହେଇନି, ଟିକେ ଟାଇମ୍ ଲାଗିବ, ଯେହେତୁ ଏଇଟା ଭାଇରାଲ କୋଲ୍ଡ।
କ'ଣ?
ଧୂଳି। ମାସ୍କ ପିନ୍ଧେ, ମାସ୍କ।
ହୁଁ, ଦିଅ।
ଥଣ୍ଡା ପାଇଁ ଆମକୁ ପାଟିକୁ କିଛି ଭଲ ଲାଗୁନଥିଲା, ସେଥିପାଇଁ ଆମେ ଯାଇଥିଲୁ KFC ଆଉ ସେଠୁ କିଛି ରାଗ ରାଗ ଖାଇବା ପାଇଁ ଦେଖିଥିଲୁ।
କ'ଣ ଅର୍ଡ଼ର କରୁଛ? ମୁଁ ପପକର୍ନ ରାଇସ୍ ବାଉଲ୍ ଖାଇବି।
ରାଇସ୍ ବାଉଲ୍।
ତ କ'ଣ ଦେଖ, ଆଉ ତମକୁ କ'ଣ ଇଚ୍ଛା ଅଛି ଖାଇବାକୁ?
ମୁଁ ଅର୍ଡର କରୁଛି, ତୁ ଖା ହେଲା।
ହଉ।
ତୁ ଏକ୍ସପେକ୍ଟ କରିବା।
ଚପ୍। କ'ଣ ଭାବିଛ, କ'ଣ ଅର୍ଡ଼ର କରିବ? ବର୍ଗର?
ଦେଖୁଛି ମୁଁ ଯୋଉଟା ସର୍ଭସ୍ ଟୁ।
କ'ଣ?
ଯୋଉଟା ସର୍ଭସ୍ ଟୁ ହବ ନା, ସେଇ ଗୋଟାକୁ ମୁଁ ଦେଖୁଛି।
ଆଚ୍ଛା, ଆମେ ଆସିଛୁ KFC, କ'ଣ ଖାଇବୁ ଜଣା ନାହିଁ। ଚାଲନ୍ତୁ ଦେଖିବା ସୁବେଶ କ'ଣ ଅର୍ଡ଼ର କରୁଛନ୍ତି। କ'ଣ କଲ? ପେରି ପେରି? ହୁଁ, ଆସିଲା। ଆମେ ୱେଟ୍ କରିଛୁ ଅର୍ଡ଼ର ପାଇଁ, ଦେଖିବା କେତେବେଳେ ଆସୁଛି। ହଁ।
କିଛି ନୁହଁ, ଥଣ୍ଡା ହେଇଛି, ମୋ ଦେହ ଭଲ ଲାଗୁନି।
କ'ଣ ରାଗ ରାଗ ଖାଇବାକୁ ଇଚ୍ଛା ଅଛି? ପାଟି ନ ଭଲ, ଥଣ୍ଡା ହେଲେ ତ ପାଟିକୁ ଭଲ ଲାଗେନି ନା।
ସେଥିପାଇଁ ତ ପେରି ପେରି ଗଲି।
ହଉ।
ଆମ ଅର୍ଡ଼ର ହେଇଯାଇଥିଲା ରେଡ଼ି ଏବଂ ମୁଁ ଯାଇଥିଲି ପିକଅପ୍ କାଉଣ୍ଟରକୁ ଏବଂ ମୋ ଅର୍ଡ଼ର ନମ୍ବର କହିକି ମୋ ଅର୍ଡ଼ରଟିକୁ ନେଇ ଆସିଥିଲି। ଫାଇନାଲି କିଛି ସମୟ ୱେଟ୍ କଲା ପରେ ଆସିଯାଇଥିଲା ଆମ ଅର୍ଡ଼ରଟି। ମୁଁ ଅର୍ଡ଼ର ଆଣିବା ଭିତରେ ସୁବେଶ ତାଙ୍କ ଫୋନରେ ମ୍ୟାଚ୍ଟିକୁ ଖୋଲିକି ଦେଖୁଥିଲେ।
ତୋର ଏଟା ମୋର, ଅଲଗା ରଖ ନା।
ଭଲ ଅଛି।
ସୁବେଶ ତାଙ୍କର ଫୋନରେ ମ୍ୟାଚ୍କୁ ଦେଖି ଦେଖି ପେରି ପେରି ଚିକେନର ମଜାଟିକୁ ନେଉଛନ୍ତି। ଯେହେତୁ ଏବେ ଖରାଦିନ ଚାଲିଛି, ମାର୍କେଟକୁ ଆମ୍ବ ଆସିଲାଣି। ଏ ଭାଇନା ଜଣେ ବାଇଗଣପଲ୍ଲୀ ଆମ୍ବ ବିକୁଥିଲେ। ସୁବେଶକୁ ଆମ୍ବ ବହୁତ ପସନ୍ଦ। ଏଠି ତ କିଲୋ 100 ଟଙ୍କା ଥିଲା। ଆପଣଙ୍କ ଏରିଆରେ ଆମ୍ବ କେତେ କିଲୋ, କ'ଣ କେମିତି ପ୍ରାଇସ୍ ରହୁଛି, ନିହାତି କମେଣ୍ଟ କରିକି ମୋତେ ଜଣାଇବେ।
ଆମେ ଯେଉଁ ଯାଇଥିଲୁ କେଏଫ୍ସି ଚିକେନ୍ ଷ୍ଟ୍ରିପ୍ ଖାଇବା ପାଇଁ, ସେଥିରୁ କିଛି ଚିକେନ୍ ଷ୍ଟ୍ରିପ୍ସ ବଳି ଯାଇଥିଲା। ଚାଲନ୍ତୁ ଦେଖିବା ସେଥିରେ କ'ଣ ହେଇପାରିବ।
ଏଇ ବ୍ଲଗରେ ଏମିତି ପଶିଯିବ ଯେ।
ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେ ମେଳାରୁ ମୁଁ କ'ଣ କ'ଣ ଆଣିଥିଲି। ମୁଁ ଆଣିଥିଲି ଦୁଇଟି ଟ୍ରାକ୍ ପ୍ୟାଣ୍ଟ ଏବଂ ଗୋଟେ ଟି ସାର୍ଟ। ଆପଣ ନିହାତି କମେଣ୍ଟ କରିକି କହିବେ କେମିତି ଅଛି। ଆଉ ଆର ମେଟେରିଆଲ୍ ବି ବହୁତ ଭଲ ଅଛି। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖେଇବି। ମେଟେରିଆଲ୍ ବହୁତ ମୋଟା ଅଛି, ଭଲ ଅଛି। ଏ ପ୍ୟାଣ୍ଟଟା ବି ଦେଖନ୍ତୁ, ବ୍ଲାକ୍ କଲର୍ଟା ଭଲ ଲାଗୁଛି। ଆଣ୍ଡ ଏଇଟା ମୁଁ ଗ୍ରେ କଲର୍ ଆଣିଛି। ଏଥିପାଇଁ ଗ୍ରେ କଲର୍ର ଆଣିଛି ତାକି ସବୁଥିରେ ପିନ୍ଧି ହେବ।
ଡିନରରେ ଭାବିଥିଲି ରୁଟି କରିବି ବୋଲି। ସେଥିପାଇଁ ଗୋଟେ ଅଟା ଗୁଳା ନେଇକି ଗୋଟେ ବଡ଼ ଗୋଲ ରୁଟିଟେ ବନେଇ ଦେଇଥିଲି ଏବଂ ତାୱାଟିକୁ ଗରମ କରିକି ସେ ରୁଟିଟିକୁ ଭଲକି ସେକି ଦେଇଥିଲି। ଯେହେତୁ ଆମ ପାଖରେ ବଳି ଯାଇଥିଲା କିଛି ଚିକେନ୍ ପେରି ପେରି ଷ୍ଟ୍ରିପ୍ସ, ତ ମୁଁ ଭାବିଥିଲି ସେଗୁଡ଼ିକରୁ ଗୋଟେ ଜୁଗାଡ଼ୁ ରୋଲ୍ ବନେଇଦେବି, ଯାହାକୁ ଆମେ ଡିନରରେ ଖାଇପାରିବୁ। ସେଥିପାଇଁ ମୁଁ ପ୍ରଥମେ ଗୋଟେ ଅଣ୍ଡା ନେଇଥିଲି, ସେଥିରେ କିଛି ଲୁଣ ଦେଇକି ତାକୁ ଭଲକି ଫେଣ୍ଟି ଦେଇଥିଲି। ତାୱା ଟିକେ ଗରମ କରି କିଛି ତେଲ ଦେଇ ଦେଇଥିଲି ଏବଂ ଫେଣ୍ଟିକି ରଖାଯାଇଥିବା ଅଣ୍ଡାଟିକୁ ଦେଇ ଦେଇଥିଲି। ତାକୁ ଭଲକି ସ୍ପ୍ରେଡ଼୍ କରିଦେଇଥିଲି ଚାରିପଟେ ଏବଂ ବନେଇକି ରଖିଥିବା ରୁଟିଟିକୁ ସେଥିରେ ଦେଇ ଦେଇଥିଲି ଏବଂ ତାୱାରୁ କାଢ଼ି ସେଥିରେ କିଛି କଟା ପିଆଜ, ଚିଲି ସସ୍ ଏବଂ ଟମାଟୋ ସସ୍ ଦେଇ ଦେଇଥିଲି ଏବଂ ପେରି ପେରି ଷ୍ଟ୍ରିପ୍ସ ଯେଉଁ ଥିଲା ତାକୁ ମଝିରେ ଦେଇ ଦେଇଥିଲି। ତ ହେଇଗଲା ନା ଆମର ଜୁଗାଡ଼ୁ ବାଲା ରୋଲ୍। ତ ଆପଣ ବି ଯଦି ଏମିତି କେବେ ବନେଇକି ଖାଇଥିବେ, ନିହାତି କମେଣ୍ଟ କରିବେ। ଆସିଲା ବେଳକୁ ଆମ୍ବ ଆଣିଥିଲୁ, ତାକୁ କେମିତି ବା ଛାଡ଼ିବୁ, ସେଥିପାଇଁ ଗୋଟେ ଆମ୍ବ କାଟି ଦେଇଥିଲି ଏବଂ ଆମେ ଖାଇଥିଲୁ।
ଆମେ ଖାଇ ପିଇ ସାରିଲୁଣୁ। ଚାଲନ୍ତୁ, ଆଜି ପାଇଁ ରହୁଛି। ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।